ହ୍ୟାଲୋ, ନମସ୍କାର। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଧଳକୁ। ମୁଁ ରେଡ଼ି ହେଇଯାଇଛି ଗୋଟେ ଜାଗା ଯିବା ପାଇଁ। ତ ଆଜି ବହୁତ ଦିନ ପରେ ସାନୁ ବି ଆସୁଛନ୍ତି, ତ ସାନୁଙ୍କ ସହିତ ଦେଖା ହେବ। ସାନୁଙ୍କର ମୋର ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ତ ଫାଇନାଲି ଆମେମାନେ ଆସିଯାଇଛୁ। ସାନୁ ବି ଏଠି ଅଛନ୍ତି। ବୋଲୋ ହାଇ। ଅନେକ ଦିନ ପରେ, ବହୁତ ଦିନ ପରେ ତାଙ୍କ ଦେଖା ହେଲା। 2.5 ମାସ ହେଲା ତ ଘରକୁ ମୁଁ ପଳେଇ ଆସିଥିଲି, ଆପଣମାନେ ଭିଡ଼ିଓରେ ଜାଣିଥିବେ। ତ ଆମେ ଏବେ ଗୋଟେ ଜାଗାରେ ବସିଛୁ ଖାଇବା ପାଇଁ। ତ ଖାଇଦେବୁ, ତାପରେ ବାଟରେ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି। ହଁ, ତ ଫାଇନାଲି ଆମେ କେଉଁ ଜାଗାକୁ ଯାଉଛୁ ଆପଣମାନେ ଏବେ ଜାଣିପାରୁଥିବେ। ଆକାଶ ଆଜି ବହୁତ ହି ସୁନ୍ଦର ଦେଖାଯାଉଛି। ଆଜି ବହୁତ ପାଗ ବି ଭଲ ଅଛି, ଖରା ହେଇଛି, କାହିଁକିନା ଜଲ୍ଦି ପଳେଇ ଆସିଛୁ, ଏତେ ଖରା ନାହିଁ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ଏବେ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆମେ ପୁରୀ ଯାଉଛୁ, ପୁରୀ ବୁଲିବା ପାଇଁ ଯାଉଛୁ। ସାନୁ ଆସିଲେ ବହୁତ ଦିନ ପରେ, ସେଥିପାଇଁ ଇଚ୍ଛା ହେଲା ଚାଲ ଟିକେ ବୁଲିକି ପଳେଇ ଆସିବା। ତ ସେଥିପାଇଁ ଆମେ ବାଇକ୍ରେ ଯାଉଛୁ ବୁଲିବା ପାଇଁ। ସାର୍ ଏଠି ବାଇକ୍ ଚଲାଉଛନ୍ତି।
Hi guys, bike riding କରିକି
ବାଇକ୍। କରିବାନି, ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ। ଆମେ ଆସିକି ବାଟ ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଲୁ।
ସୋ ଫାଇନାଲି ଆମେ ହୋଟେଲରେ ପହଞ୍ଚିଗଲୁ, କିନ୍ତୁ ଆମର ଚେକ୍ ଇନ୍ ଟାଇମ୍ ଅଛି 10ଟାରେ, ଟାଇମ୍ ହେଇନି। ସେଥିପାଇଁ ଆମେ ଏଠି ବିଚ୍ ବୁଲିବାକୁ ବୁଲୁଛୁ ଫ୍ରଣ୍ଟରେ।
ହୋଟେଲଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ବହୁତ ହି ସୁନ୍ଦର।
ଏଇଟା ହେଉଛି ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍, ପୁରା ନିୟର ଟୁ ବିଚ୍। ଟାଇମ୍ ଏଇଠି ସ୍ପେଣ୍ଡ କରିଦେବୁ ଟିକେ। ରୁମ୍ ଆମର ଏଇନା ରେଡ଼ି ହେଇନି, ସେମାନେ 30 ମିନିଟ୍ସ କହିଛନ୍ତି, ରେଡ଼ି ହେଇଗଲେ ଆମେ ଚେକ୍ ଇନ୍ କରିବା।
ତ
ଫାଇନାଲି ଆମେ ଆମ ହୋଟେଲ ରୁମ୍ରେ ଆସିଯାଇଛୁ, ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍। ଆପଣ ଦେଖିପାରନ୍ତି। ଆଗେ ଆମେ ବାଥରୁମ୍ ଦେଖିବା, ସାମ୍ନାରେ ଆସନ୍ତୁ। ଏଠି ଆମର washing wash area with mirror. ବହୁତ ସୁନ୍ଦର ବନେଇଛି।
ବହୁତ ହି ସୁନ୍ଦର ଅଛି।
କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ୟା ପରେ ଆମେ ଯିବା ଆମ ବେଡରୁମ୍କୁ ୱିଥ୍ ଟିଭି।
ଏଇଟା ହଉଛି ମୋ ବେଡରୁମ୍, ମାନେ ଆଜିକା ପାଇଁ ଏଇଟା ହଉଛି ମୋ ବେଡରୁମ୍।
ଏଇଟା ତମ ଡ୍ରେସିଂ ଟେବୁଲ ଗୋଲର। ଏବେ ତମର ଏଠି କ'ଣ ଟିକେ ବାଲକୋନି ଦେଖେଇ ଦିଅ ଲୋକଙ୍କୁ ଖୋଲିକି।
ସୁଇମିଂ ପୁଲଟା ଅଛି ଏଇଠି।
ଏଇପଟରେ ସୁଇମିଂ ପୁଲ ଦେଖିବା। ଖରା ହଉଛି, ପରେ ଗାଧେଇବା ନହେଲେ। ବହୁତ ସୁନ୍ଦର ହେଇଛି ଭ୍ୟୁ, ଏଠୁ ମସ୍ତ ଆସୁଛି।
ଆଉ ବିଚ୍ ର ଭ୍ୟୁଟା ତ ପୁରା ମାନେ ହୋଟେଲ ବାହାରୁ ହିଁ ବିଚ୍ ର ଭ୍ୟୁ ବହୁତ ହି ସୁନ୍ଦର ଅଛି। ଆପଣମାନେ ଥରେ ହୋଟେଲକୁ ଆସନ୍ତୁ ଆଉ ଏଠି ରୁହନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କହିବେ। ଆମେ ତ ଏଇ ଜଷ୍ଟ ଆସିକି ପହଞ୍ଚିଲୁ ଆଉ ବହୁତ ହି ଭଲ ଲାଗୁଛି।
ଦେଖିବା room service କେମିତି।
ରୁମ୍ ସର୍ଭିସଟା କେମିତି କ'ଣ ସବୁ କିଛି ଅଛି। ତ ଠିକ ଅଛି, ଆମେମାନେ ଟିକେ ଫ୍ରେଶ ହେଇଯାଉ, ବୁଲାବୁଲି କରିବାକୁ ତାପରେ ଯିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଏଇଟା ହିଁ ତ ବହୁତ ହି ସୁନ୍ଦର ଦେଇଛି, ବହୁତ ହି ମିରରଟା ବହୁତ ହି ବଡ଼ ଦେଇଛି, ସବୁ କିଛି ସିଷ୍ଟମ ବହୁତ ଭଲ ହିଁ ଅଛି। ଏଠି ଡୋର ଦେଇଛି ବ୍ୟାଗ୍ ରଖିବା ପାଇଁ, ଲଗେଜ ରଖିବା ପାଇଁ।
ସୁ ରଖିବା ପାଇଁ ଏଠି ଷ୍ଟାଣ୍ଡଟା ଅଛି। ବାଥରୁମ୍ ବହୁତ ହି ବହୁତ ଭଲ ଲାଗୁଛି। ମେନ୍ ବାଥରୁମ୍ଟା ହିଁ ବହୁତ ସୁନ୍ଦର ଲାଗୁଛି ନା? ତମକୁ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି। ଗାଡ଼ି ନମ୍ବର ଦେଇନି।
ବେଡ୍ଟା ଦେଖନ୍ତୁ, ବେଡ୍ଟା ବି ବହୁତ ସୁନ୍ଦର ଅଛି।
ନା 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 ନା।
ସତରେ ମୋ ଲକ୍ ଚେଞ୍ଜ କରିଦେଇଛୁ?
ନା ତ, ଫିଙ୍ଗର ପ୍ରିଣ୍ଟ ନାହିଁ। ଫିଙ୍ଗର ପ୍ରିଣ୍ଟ ଅପଡେଟ୍ କରିଦେଇଛି। ଦେଖ ରୁମ୍। Yes, come in. ମୁଁ ପୁରାପୁରି ଏବେ ରେଡ଼ି ହେଇକି ଗାଧେଇ ପାଧେଇ ରେଡ଼ି ଠାକୁର ଦର୍ଶନ ପାଇଁ। କିନ୍ତୁ ଆମ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ସରିନି, ତାଙ୍କର ଚାଲିଛି। ଜାଣିଛନ୍ତି, ଗର୍ଲସ ମାନଙ୍କର ଟିକେ ଲେଟ୍ ହୁଏ।
ତଥାପି ଗର୍ଲସ ମାନଙ୍କର ଲେଟ୍ ହୁଏ ଏତେ, ମୋର କିନ୍ତୁ ଲେଟ୍ ହୁଏନି, ମୁଁ ଫଟାଫଟ ବାହାରି ପଡ଼େ। ତ ପ୍ଲିଜ କମେଣ୍ଟ କରିବେ ନିଶ୍ଚିତ ଆପଣମାନେ, କିଏ ବେଶୀ ସୁନ୍ଦର ଦେଖାଯାଉଛି, ମୁଁ ନା ସିଏ ଦେଖାଯାଉଛନ୍ତି? ମୋ ଗୋଲୁ ତ ଆଜି ପୁରା ବ୍ୟୁଟିଫୁଲ, କ୍ୟୁଟି କ୍ୟୁଟି।
Guys, अपना Wi-Fi, what's going on? Every day. Switch to Airtel Extreme Fiber.
ଲୁଚି ଯାଉଛ କୁଆଡ଼େ?
ମୁଁ
ଦେଖନ୍ତୁ, ମୁଁ ଅଧଘଣ୍ଟା ରେଡ଼ି ହେଇକି ଠିଆ ହେଇଛି ଠାକୁର ଦର୍ଶନ କରିବାକୁ ଯିବି। ଏଙ୍କର ମ୍ୟାଡ଼ାମଙ୍କ ମେକଅପ୍ ବି ସରିନାହିଁ।
5 ମିନିଟ୍, 5 ମିନିଟ୍।
5 ମିନିଟ୍ କହି କହି 50 ମିନିଟ୍ ହେଇଗଲାଣି। ଓଃ।
ଗୋଲୁ, ମିଛ କଥା ବିଲକୁଲ ବି କୁହନି।
ହଁ।
ଆଜି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ ଭାଇଙ୍କ ସାର୍ଟଟା କେମିତି ଲାଗୁଛି। ବହୁତ ହି ତ ସୁନ୍ଦର। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଝିଅ ବେଳେ ଦେଖିଥିଲି, ପୁରା ଫିଦା ହେଇଯାଇଥିଲି। ଏମିତି ଗୋଟେ ହ୍ୱାଇଟ୍ କଲର ଗଞ୍ଜି ଭିତରେ ପିନ୍ଧିଥିଲେ ଆଉ ଗୋଟେ ସାର୍ଟ ପିନ୍ଧିଥିଲେ, ମୁଁ ତ ପୁରା ଫିଦା ହେଇଯାଇଥିଲି। ସେଇଠି ହିଁ ମତେ ପ୍ୟାର ହେଇଯାଇଥିଲା ଏକଦମ। ମୋ ଗୋଲୁ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, କ୍ୟୁଟି କ୍ୟୁଟି। ମୋଠୁ ବି ଆଜି ମୋ ଗୋଲୁ ବେଶୀ ସୁନ୍ଦର ଦେଖାଯାଉଛି।
ଆଚ୍ଛା ଥାଉ।
କଣ ହେଲା, ମୁଁ ତାରିଫ କରିବି ତମର। ମତେ ଭଲ ଲାଗେ ତମ ତାରିଫ କରିବା ପାଇଁ।
ବାହାରେ ବହୁତ ଜୋରେ ଖରା ହଉଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଦେଖିବା ଆମେ ଏମିତି ଖରାରେ କେମିତି ଯିବୁ ବୋଲି ଭାବୁଛୁ।
इंटीमेट एरिया का पीएच है 3.5 टू 4.5, पीरियड ब्लड का 7.4। पीरियड ब्लड और साधारण साबुन के कांटेक्ट से इंटीमेट एरिया का पीएच बढ़ सकता है और इन्फेक्शन भी हो सकते हैं। इसीलिए we wash रोजाना। ये नेचुरल पीएच को मेंटेन करे और इन्फेक्शन से बचने में मदद करे। Clinically tested.
ଦେଖିବା, ବାହାରକୁ ଯାଇନୁ, ସକାଳ 10ଟାରେ ଏଠି ଭିତରେ ବସୁଛୁ, ଏସି ହାୱା ଖାଉଛୁ। ଫାଇନାଲି ଆମେ ଡିସାଇଡ଼୍ କଲୁ ଯେ ଯିବୁ ବୋଲିକି ହଠାତ୍। ତାପରେ ଯାଇକି ଦେଖିନୁ କ'ଣ ହେଉଛି।
ପୁରା ତ ଗାଧେଇବା ଝାଳରେ ଆଉ।
ଆମେ ବାହାରିକି ଯାଉ, ତାପରେ କରୁ ଭିଡ଼ିଓ କରିବା।
ଫାଇନାଲି ଆମେ ରେଡି ହେଇକି ଆସିଗଲୁ। ଏବେ ଆମେ ଯାଉଛୁ, ଦି ଜଣ ଯାକ ଯାଉଛୁ ମନ୍ଦିର। ଏବେ ଯାଉଛୁ। ଖରା ତ ବହୁତ ଜୋରେ ହେଉଛି, ଦେଖିବା ମନ୍ଦିର ଯାଉ, ଠାକୁର ଦର୍ଶନ କରୁ, ତାପରେ ଆପଣମାନଙ୍କ ସହ କଥା ହେବା। ତ ଫାଇନାଲି ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ତିନି ରଥ ବାଗା ହେଇଛି। ରଥଯାତ୍ରାକୁ ତ ଆସିପାରିବୁନୁ, ତା ଆଗରୁ ପଳେଇ ଆସିଲୁ ଆଉ।
ଆମେ ମନ୍ଦିରରୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ତ ମନ୍ଦିରରୁ ଆଉ ଜଷ୍ଟ ତ ଆସିଲୁ, ଅଭଡ଼ା ଆମେ ଖାଇଦେଇ ପଳେଇ ଆସିଲୁ। ଆଉ ମୋବାଇଲ ତ ଭିତରେ ହିଁ ଥିଲା। ଆମେ ଜୋତା ମୋବାଇଲ ଷ୍ଟାଣ୍ଡରେ ହିଁ ମୋବାଇଲ ହେରିକା ସମସ୍ତ ସବୁ କିଛି ଦେଇ ଦେଇ ଆସିଥିଲୁ। ଆଉ ଏତେ ଖରା ହେଉଛି ଆଉ ଏତେ ଗରମ, କେମିତି ଅଭଡ଼ାଟା ଜଷ୍ଟ ଖାଇସାରିଛୁ ନା। ଆଉ ଠାକୁର ତ ଅଣସର ଘରେ ଅଛନ୍ତି, ଠାକୁରଙ୍କୁ ବି ଦେଖି ହେଲାନି। ଜଷ୍ଟ ମନ୍ଦିର ଖାଲି ବୁଲି ଆସିଲୁ। ବୁଲିକି ଏବେ ଜଷ୍ଟ ଆମେ ଆସିକି ରୁମ୍ରେ ପହଞ୍ଚିଛୁ। ଏସିଟା ଚଲେଇଲା ପରେ ଉଫ୍, ଟିକେ ଶାନ୍ତି ଲାଗୁଛି ଆଉ ବେଟର୍ ଲାଗୁଛି। ବହୁତ ହି ଗରମ, ବହୁତ ବହୁତ। ଏବେ ଟିକେ ରେଷ୍ଟ ନେଇ ନେବା। ରେଷ୍ଟ ନେଇକି ତାପରେ ଯିବା ସି ବିଚ୍। ଗଲାବେଳେ ଆପଣମାନଙ୍କ ସହିତ କଥା ହେବା। ଓକେ, ତମେ କିଛି କହିବ? ସେ ଆଉ କିଛି କହିପାରିବେନି, ବହୁତ ହି ଟାୟାର୍ଡ଼ ଅଛନ୍ତି। ତ ଠିକ୍ ଅଛି। ଫାଇନାଲି ଆମେମାନେ ଆସି ସି ବିଚ୍ରେ ପହଞ୍ଚି ଯାଇଛୁ। ଏଇଖ ବୁଲୁଛୁ ଆଉ ବହୁତ ହି ଭିଡ଼ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି।
ଏଗୁଡ଼ାକ ଛୋଟ ଛୁଆ ଗୁଡ଼ା ଦେଇ ଛାଡ଼ି ଦେଇଛନ୍ତି।
ଏବେ ଆମେ ସ୍ୱର୍ଗଦ୍ୱାର ପାଖରେ ଅଛୁ।